ମୋ ନାଁ ତପନ ଦାସ, ଘର ଅପରତିନ୍ତା ଏଲଖା। ଆମ ଗାଁରେ ଲକ୍ଷ୍ମଣ ମିଶ୍ର ଯେଉଁ ଦିନ ହଣା ହେଇଥିଲା, ସେଠାରେ ମୁଁ ସାକ୍ଷୀ ଥିଲି। ଯେବେ ସେ ବେଲ୍ ଆସିଲା, ରଥିଆ ଜେନା ଆସିକି, ତା ପୁଅ ଦୁଇ ଜଣ ମଧ୍ୟ ଆସିକି ସ୍କୁଲ ପଡ଼ିଆ ଛିଡ଼ା ହେଇଥିବା ସମୟରେ ସେ ମୋତେ ଧମକେଇକି ଏବଂ ଗୋଟେ ଖୁର ଦେଖେଇକି ମୋତେ ଦୁଇ ତିନି ଧକ୍କା ପକେଇ ମୋର ଚେନ୍, ଗୋଟେ 5000 ଟଙ୍କା ନେଇଯାଇଥିଲେ। ସେଟା ମୁଁ ଥାନାରେ, ଟାଉନ୍ ଥାନାରେ ଏତଲା ଦେଇଥିଲି। ଏତଲା ଦେବା ସତ୍ତ୍ୱେ ତାଙ୍କୁ ଗିରଫ କରାହେଇଛି, ରଥିଆ ଜେନାକୁ ଗିରଫ କରାହେଇଛି। ଆଉ ପ୍ରଶାସନକୁ କହୁଛି, ସେ ଯିବା ଆଗରୁ ମୋତେ ଧମକେଇ ଯାଇଛି ଯେ ଫେରିଲେ ମୋତେ ମାରିବ ଏବଂ ମୋ ପରିବାରକୁ ମାରିବ, ମାରିକି ଜୀବନ ଶେଷ କରିଦେବ। ମୁଁ ପ୍ରଶାସନକୁ ଏତିକି ନିବେଦନ କରୁଛି, ପ୍ରଶାସନ, ଆମେ କେମିତି ସୁରକ୍ଷିତ ରହିବୁ ସେ ବ୍ୟବସ୍ଥା ପ୍ରଶାସନ ଟିକେ ଆମ ପାଇଁ କରୁ।
ଖଣ୍ଡାରେ ହାଣି ରକ୍ତଲହୁ କଲା ପରେ ଅପରାଧ ବିରୋଧରେ ମୁହଁ ଖୋଲିଲେ ମିଳୁଛି ଜୀବନରୁ ମାରିଦେବା ଭଳି ଧମକ। ହଁ ଆଜ୍ଞା, କଥାଟା ଶୁଣିବାକୁ ଯେତେ ଭୟାନକ, ବାସ୍ତବରେ ଅତି ଭୟଙ୍କର। ସୂଚନା ଅନୁଯାୟୀ, ଭଦ୍ରକର ଅପର୍ତ୍ତିବିନ୍ଧା ଏଲଖା ଗ୍ରାମରେ ରଥିଆ ଜେନା ନାମକ ବ୍ୟକ୍ତି ପୂର୍ବରୁ ବ୍ରାଉନ୍ ସୁଗର ଓ ବେଆଇନ ମନ୍ଦ କାର୍ଯ୍ୟରେ ଲିପ୍ତ ରହିଥିବା ବେଳେ ସରକାରୀ ଜାଗାରେ ନିଜର ଆଧିପତ୍ୟ ଜାହିର କରି ଗୁମୁଟି କରି ଭଡ଼ା ଦେବା ଭଳି ବେଆଇନ କାର୍ଯ୍ୟ କରିବା ସହ ସର୍ବସାଧାରଣ ତଥା ବେସରକାରୀ ଜାଗାରୁ ମାଟି ତାଡ଼ି ମାଛ ଚାଷ ଭଳି ମନମାନି କାର୍ଯ୍ୟ କରି ଆସୁଥିଲା। ସେଥିପାଇଁ ରାଗ ରଖି ରଥିଆ ଜେନା ଜୁଲାଇ 15 ତାରିଖରେ 75 ବର୍ଷୀୟ ଲକ୍ଷ୍ମଣ ମିଶ୍ର ଓ ତାଙ୍କର ଝିଅ ଭାରତୀ ମିଶ୍ରଙ୍କୁ ଅମାନୁଷିକ ଭାବେ ଖଣ୍ଡାରେ ହାଣି ରକ୍ତ ଲହୁ କରିଦେଇଥିଲା। ଏ ବାବଦରେ ଭଦ୍ରକ ଟାଉନ ଥାନାରେ ଅଭିଯୋଗ କ୍ରମେ ପୋଲିସ ଦ୍ୱାରା ଆସାମୀକୁ ଗିରଫ କରାଯାଇଥିଲା ଓ ପରବର୍ତ୍ତୀ ସମୟରେ ଜାମିନରେ ଆସି ଉକ୍ତ ରକ୍ତାକ୍ତ ଘଟଣାରେ ଲକ୍ଷ୍ମଣ ମିଶ୍ରଙ୍କ ସପକ୍ଷରେ ଥିବା ସାକ୍ଷୀମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଦେବା ସହ ଜୀବନରୁ ମାରିଦେବା ଭଳି ଧମକ ଦେଇଥିଲା ରଥିଆ ଜେନା। ଏଣୁ ଶ୍ରୀଯୁକ୍ତ ମିଶ୍ର ସହ ପରିବାର ସହ ସମସ୍ତ ସାକ୍ଷୀମାନେ ପୋଲିସ ଓ ଜିଲ୍ଲା ପ୍ରଶାସନ ପାଖରେ ସୁରକ୍ଷା ପାଇଁ ଅନୁରୋଧ କରୁଛନ୍ତି, ତାହା ଗଣମାଧ୍ୟମକୁ ଦେଇଛନ୍ତି।
ପରିଚୟଟା?
ଲକ୍ଷ୍ମଣ ମିଶ୍ର, ଅପରତିବିନ୍ଧା, ଭଦ୍ରକ।
ଆପଣ କ'ଣ ଆପଣ ଘଟଣା ବିଷୟରେ କହିବେ? କେଉଁ ପିଲା ଆପଣ କ'ଣ କରିଥିଲା, ସେ ଘଟଣା ବିଷୟରେ ଟିକେ କହିବେ।
ଆମ ହରିଜନ ସାହିରେ ରଥିଆ ଜେନା ବୋଲି ଜଣେ ଅସାମାଜିକ ମଦ ବେପାରୀ ଓ ହିରୋଇନ୍ ନା କ'ଣ କହୁଛନ୍ତି ସେ ବେପାର ଏବଂ ରାତିରେ ମାଟି ଖୋଳିକି ସରକାରୀ ଜାଗା ବେସରକାରୀ ଜାଗାକୁ ବିକିବା, ଏଇସବୁ ଅସାମାଜିକ କାମରେ ଇଏ ଏବଂ ସରକାରୀ ରାସ୍ତା କିସମ ଜାଗାରେ ଘର କରି ଆଦିବାସୀମାନଙ୍କୁ ଭଡ଼ା ଦେଇକି କି ଇଏ ରଥିଆ କଲୋନୀ ନାମରେ ନାମିତ କରି ଏହି ବାବଦରେ ମୁଁ 4-5 ଥର କଲେକ୍ଟରଙ୍କୁ ଏବଂ ତହସିଲଦାରଙ୍କୁ ଜଣାଇଛି। ତହସିଲଦାର ଆସିକି ଦେଖିଲେ ଯେ କି ଠିକ୍ ଅଛି, ଭାଙ୍ଗିବେ ଭାଙ୍ଗିବେ ବୋଲି ଆଜି ପର୍ଯ୍ୟନ୍ତ ଭାଙ୍ଗିଲେନି। ସିଏ ମୋ ଉପରେ ରାଗ ରଖିକି 15/7/2021ରେ ମୁଁ କଚେରୀରୁ ଆସି ଘର ମାନେ ବାଡ଼ି ମାନେ ଗେଟ୍ ପାଖରେ ପହଞ୍ଚିଲା କ୍ଷଣି ତା ବାପ ତା ମା ଦୁଇ ଜଣ ଆସିକି ଧରିନେଲେ। କହିଲେ, ମୋ ପୁଅ ନାତି ତୋତେ ଭୁଲ ମାଗିବେ, ଛିଡ଼ା ହ। ଏତିକିରେ ମୁଁ କହିଲି, ମଦ ବେପାର ଛାଡ଼ିବ ନା ଯଦି? ସେ କହିଲା ହଁ। ଏଇ ସମୟରେ ତ ହାଣି ପକେଇଲା ସେ ରଥିଆ ଜେନା ଏବଂ ତା ବଡ଼ ପୁଅ ଦୁଇ ଜଣ ଯାକ ହାଣୁଛନ୍ତି। ମୋ ପୁଅ ଝିଅ ପାଟି ଶୁଣି ଯାଇ ପହଞ୍ଚିଗଲା, ତାକୁ ମଧ୍ୟ ସେ ହାଣିବାର ବନ୍ଦ କରିନାହାନ୍ତି। ସାଙ୍ଗେ ସାଙ୍ଗେ ଗାଁ ଲୋକ ଅନ୍ୟାନ୍ୟମାନେ ନେଇକି ଡାକ୍ତରଖାନା ପହଞ୍ଚେଇକି ତା ରାତି ରାତି ମୁଁ ଆମରି ପଳେଇଲୁ। ଆମରିରେ ଦେଢ଼ ଦୁଇ ବୋଧେ 14 ଘଣ୍ଟା ମୋତେ ଯେଉଁ ମାନେ ମୋତେ ଭଲ ଇଏ କରିବା ପାଇଁ ସବୁ ଉପଚାର କରିବାରେ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚିଛି, କିନ୍ତୁ ଘା ଶୁଖି ନାହିଁ କି ହାଡ଼ ଠିକ୍।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।